କ୍ଷେତ୍ର ହେଉ ବା ଉନ୍ମାଦ କଥା ବି କହିଛନ୍ତି, ଶାସନତନ୍ତ୍ରକୁ ଆଉ ଦେବାଦେବୀଙ୍କର ଅସ୍ତିତ୍ୱକୁ ବିଲୁପ୍ତ କରାଯିବା କଥା ବି କହିଛନ୍ତି। ତେଣୁ ସମ୍ପୂର୍ଣ୍ଣ କଥା ସେ କହିସାରିଛନ୍ତି ତାଙ୍କର ଯାହା କହିବାର ଥିଲା। ତେଣୁ ୟା ଉପରେ ଚର୍ଚ୍ଚା ହେଲା ଯେ ବିବାଦ କ'ଣ ପାଇଁ ହେଲା, କ'ଣ ନାହିଁ, ତାପରେ ଚର୍ଚ୍ଚା ହେଲା। କିନ୍ତୁ ଶେଷରେ ସେ ଗୋଟେ ମେସେଜ ଦେଲେ। ଯେତେବେଳେ ଆମେ ପଚାରିଲୁ ଯେ ଆପଣଙ୍କର ମେସେଜ ପରେ, ବାର୍ତ୍ତା ପରେ, ସରକାରଙ୍କୁ, ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେଲା ପରେ ବି କିଛି ଉଦ୍ୟମ ଜାରି ରହିଛି ଯେ କେମିତି ବି ହଉ କାମଟାକୁ ଆମେ ଆଗକୁ ନେଇକି ଯିବା, ଆଉ କେଉଁଠି ଗୋଟେ ରୋକ ଲାଗୁନାହିଁ, ଏମିତି ଗୋଟେ ମନେ ହେଉଛି ଯେ ସରକାର ଶୁଣିବା ଅବସ୍ଥାରେ ନାହାନ୍ତି, ଏମିତି ଗୋଟେ ମନେ ହେଉଛି। ଯେତେବେଳେ ମୁଁ ପଚାରିଲି, ସେ କହିଲେ ନାଇଁ, ତାଙ୍କ ପାଖରେ ବହୁତ ଲୋକ ଥାଇପାରନ୍ତି, ଜଣେ, ଦୁଇ ଜଣ, ଚାରି ଜଣ, ପାଞ୍ଚ ଜଣ ଲୋକ ବି ଚାହିଁଲେ କଥାଟା ଅଲଗା ଲାଇନରେ ଯାଇପାରିବ। ଆମେ ଯେତେବେଳେ ଚାହିଁଲୁ ଯେ ଆପଣ ମାର୍ଗଦର୍ଶନ କରନ୍ତୁ, ଆମେ କ'ଣ କରିପାରିବା, ସେଇ କଥାଟା ଅତି ସ୍ପଷ୍ଟ ଭାବରେ କହିଲେ ଯେ ଆମେ ଚାହିଁଲେ, କିଛି ଲୋକ ଚାହିଁଲେ ବହୁତ ଲୋକଙ୍କୁ ଗୋଟେ ଅନ୍ୟାୟ କାମରୁ ରୋକି ଦେଇପାରିବା। ଏଇ ଗୋଟେ ମେସେଜ ଆମ ପାଇଁ ଥିଲା। ମୋତେ ଲାଗୁଛି ଗୋଟେ ବହୁତ ବଡ଼ ମେସେଜ ଆମ ପାଇଁ ଥିଲା, ଯେହେତୁ ଆମେ ଏ ପ୍ରସଙ୍ଗଟିକୁ ଗତ 3-4 ମାସ ଧରିକି ଉଠାଉଛୁ ଏବଂ କେବଳ ଏଇଥିପାଇଁ ଉଠାଉଛୁ ଯେ ଗୋଟେ ଅନ୍ୟାୟ ହେଉଛି, ମନ୍ଦିର ପ୍ରତି ଅନ୍ୟାୟ ହେଉଛି, ଜଗନ୍ନାଥଙ୍କ ପ୍ରତି ଅନ୍ୟାୟ ହେଉଛି। ତେଣୁ ଯେତେବେଳେ ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛୁ, ଏ ମେସେଜଟା ବିଶେଷ କରିକି ମୁଁ ଭାବିବି ଯେ ବ୍ୟକ୍ତିଗତ ଭାବରେ ଆମ ପାଇଁ ବି ଥିଲା ବା ଯେଉଁମାନେ ଲଢ଼ୁଛନ୍ତି ତାଙ୍କ ପାଇଁ ଥିଲା ଯେ ତୁମେ ଲଢ଼େଇ ତୁମର ଜାରି ରଖ ଅନ୍ୟାୟ ବିରୋଧରେ ଏବଂ ନ୍ୟାୟ ପ୍ରତିଷ୍ଠା ହେଉ। ଇଏ ଗୋଟେ ମେସେଜ ଦେବା ପାଇଁ ଚାହିଁଲେ। ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖିଲୁ ଯେ ଶଙ୍କରାଚାର୍ଯ୍ୟଙ୍କର ଦରବାର ପରେ ଯେତେବେଳେ ସେ ଗୁଡ଼ାଏ ସବୁ ପକ୍ଷର ଲୋକଙ୍କୁ ଭେଟିଲେ, ଆମକୁ ଲାଗୁଥିଲା ତାଙ୍କ ବାର୍ତ୍ତା ଆସିଲା ପରେ ସରକାର ଚିନ୍ତା କରିବେ ଯେ ପ୍ରକୃତରେ କ'ଣ ଅସୁବିଧା ହେଇଛି, ବାକି ଯଦି କିଛି ଅଧିକ ସେଠି ନିର୍ମାଣ ହେଉଛି, କନଷ୍ଟ୍ରକ୍ସନ୍ ହେଉଛି, ତାହେଲେ କିଛି କଥାକୁ ଆମେ ବାହାରକୁ ନେଇଯିବା, କିଛି କଥା ବନ୍ଦ କରିବା, ଶୌଚାଳୟ ହେଉ, କ୍ଲକ୍ ରୁମ୍ ହେଉ, କିଛି କିଛି ଜିନିଷ ହେଉ, କିଛି କେହି ମନା କରୁନାହାନ୍ତି। କିନ୍ତୁ ଯେଉଁ ବଡ଼ ବଡ଼ ଗାତ କରିକି ବହୁତ ବଡ଼ ବଡ଼ ବିଲ୍ଡିଂର ଗୋଟେ ପ୍ଲାନ୍ କରୁଛନ୍ତି, ତାକୁ ହଟେଇ ଦିଆଯାଉ। ତେଣୁ କିଛି କରିପାରିଥାନ୍ତେ ସରକାର, କିନ୍ତୁ ସରକାର ତାଙ୍କ ଅହଙ୍କାର ଭିତରେ, ଜିଦ୍ ଭିତରେ ଅଛନ୍ତି, ସେ ହଟେଇବା ପାଇଁ ଚାହୁଁନାହାନ୍ତି। ତେଣୁ ଯେତେବେଳେ ଲଢ଼େଇ ଜାରି ରହୁଛି ଏବଂ ଶଙ୍କରାଚାର୍ଯ୍ୟଙ୍କର ଦରବାର ପରେ ଯେତେବେଳେ ସେ ସବୁ ପକ୍ଷଙ୍କୁ ଭେଟୁଛନ୍ତି, ତାପରେ ବି ଲାଗୁଛି ସରକାର ତା ଅହଙ୍କାର ଭିତରେ ଅଛନ୍ତି, ସେ ହଟିବା ପାଇଁ ଚାହୁଁନାହାନ୍ତି, ଅନ୍ୟାୟ କରିବା ପାଇଁ ଚାହୁଁଛନ୍ତି। ସେତେବେଳେ ଆମକୁ ଲାଗୁଥିଲା ଯେ କୁଆଡ଼େ ଆମେ ଯିବା, ୟା ପରେ କ'ଣ ଆମର ଗତି ହେବ। ସେଇଥିପାଇଁ ଯେଉଁ ମାର୍ଗଦର୍ଶନ କଥା ମୁଁ ଗୁରୁଜୀଙ୍କୁ ପଚାରିଲି, ସେ ତାଙ୍କର ମାର୍ଗଦର୍ଶନ ଏହା ଥିଲା ଯେ ଆପଣମାନେ ଆପଣଙ୍କ କାମ ଜାରି ରଖନ୍ତୁ। ତେଣୁ ସେଇଟା ଗୋଟେ ଆମକୁ ନିହାତି ଭାବରେ ଗୋଟେ ବଳ ଅଧିକ ଦେବ।